ବର୍ତ୍ତମାନ ଯେତେ ପ୍ରକାର ସାଇବର ଫ୍ରଡ୍ ହେଉଛି, ସେଥିମଧ୍ୟରୁ social media related cyber fraud ସର୍ବାଧିକ। ସୋସିଆଲ ମିଡ଼ିଆ ଦ୍ୱାରା ସାଇବର ଅପରାଧୀମାନେ ଲୋକଙ୍କୁ ବଦନାମ କରିବା ସହ ତାଙ୍କର ଟଙ୍କା ଲୁଟି ବିଭିନ୍ନ ଅପରାଧିକ କାର୍ଯ୍ୟ କରିଚାଲିଛନ୍ତି। ଏଇଭଳି କ୍ରାଇମରୁ ଆମ ନିଜକୁ କିପରି ବଞ୍ଚାଇ ପାରିବା, ଆସନ୍ତୁ ଏହି ଘଟଣାରୁ ଜାଣିବା।
ହ୍ୟାଲୋ, ସରି, ଆପଣ ବୋଧେ ଭୁଲ ନମ୍ବର ଡାଏଲ୍ କରିଛନ୍ତି। ନମ୍ବରଟା ଆଉଥରେ ଚେକ୍ କରିନିଅନ୍ତୁ। ଓ ଷ୍ଟପ୍ ନନସେନ୍ସ, ବକବାସ ବନ୍ଦ କର। କ'ଣ ଚାଲିଛି ଏସବୁ?
କିଏ ଫୋନ୍ କରିଥିଲା?
କିଏ ଫୋନ୍ କରିଥିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କ'ଣ ପାଇଁ ଫୋନ୍ କରିଥିଲା ସେଇଟା ଇମ୍ପୋର୍ଟାଣ୍ଟ।
ମସାଜ ଫସାଜକୁ ନେଇକି ଫୋନ୍ କରିଥିଲା କି?
ଓ, ତାହେଲେ ତମେ ସବୁ ଜାଣିଛ।
ମତେ ବିଶ୍ୱାସ କର ଅନୁପ, ମୁଁ ସେ ବିଷୟରେ କିଛି ଜାଣିନି।
ଦେନ୍ ତମେ କେମିତି ଜାଣିଲ ଯେ ସେ ମସାଜ ବିଷୟରେ କିଛି କହୁଥିଲା ବୋଲି?
ଏମିତି ଫେକ୍ କଲ୍ କିଛି ଦିନ ହେଲା ମୋ ପାଖକୁ ଆସୁଛି। ମୁଁ ତମକୁ କହିବି ବୋଲି ଭାବିଥିଲି, ହେଲେ କହିପାରିନି।
ଫେକ୍ କଲ୍? ଯିଏ ତମ ନାଁ, ଗାଁ, ଠିକଣା ସବୁ ଜାଣିଛି, ତମେ ତାକୁ ଫେକ୍ କଲ୍ ବୋଲି କେମିତି କହୁଛ?
Believe me Anup.
This is enough. ଆଉ ଏକ୍ସକ୍ୟୁଜ ଦିଅନି।
ଟ୍ରଷ୍ଟ ମି ଅନୁପ, ଏସବୁ କେମିତି ହେଉଛି ମୁଁ କିଛି ବି ଜାଣିନି। ମତେ କାହିଁକି ବାରମ୍ବାର ଫେକ୍ କଲ୍ ଆସୁଛି?
ସିମ୍ ଚେଞ୍ଜ କରିଦେଲନି?
ମୁଁ ଦିଟା ସିମ୍ ତ ଆଣିଥିଲି, ତମେ ମତେ ପଚାରିନଥିଲ ଦିଟା ସିମ୍ କ'ଣ କରିବ? ମୁଁ ସିମ୍ ଚେଞ୍ଜ କଲା ପରେ ବି ମତେ ବାରମ୍ବାର କଲ୍ ଆସୁଛି ଅନୁପ।
ତମ ଏକ୍ସପ୍ଲାନେସନ୍ ମତେ ଘୋଷି ଘୋଷି କହିଲା ଭଳି ଲାଗୁଛି।
ତମେ ଯଦି ମୋ କଥାକୁ ବିଶ୍ୱାସ ନ କରିବ, ମୁଁ କ'ଣ କରିବି? କାହାକୁ କହିବି?
ପ୍ଲିଜ୍, ଆଉ ଡ୍ରାମା ଶୁରୁ କରନି। Do whatever you like. ଇଏ କାହାକୁ ନମ୍ବର ଦଉନାହାନ୍ତି, ୟାଙ୍କୁ ସମସ୍ତେ ଫୋନ୍ କରୁଛନ୍ତି। ହଟ୍!
ଅନୁପ, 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 ଅନୁପ। ଅନିମେଷ, ମୁଁ ତତେ କହିଥିଲି ନା ତୁ କିଛି ଗୋଟେ କର। ସେଇ କଥାକୁ ନେଇକି ଆମ ଘରେ ପୁଣି ଝଗଡ଼ା ହେଲା। ସେ ରାଗିକି କୁଆଡ଼େ ପଳେଇଛନ୍ତି। ହଁ, ତୁ କାଲି ଜଲ୍ଦି ଆସ।
ସମୟ ଓ ଅସମୟର ଖେଳ ଭିତରେ ଫସିଯାଇଛନ୍ତି ମହିଳା ଜଣକ। ଏଭଳି ସ୍ଥିତିରେ ସେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସେ ନିଜ ଅଜଣାତରେ ଖୋଲିଥିବା ଫେସବୁକ୍ ଆକାଉଣ୍ଟକୁ ନେଇ ଦେଖାଦେଇଥିବା ସମସ୍ୟା ଉପରେ ତର୍ଜମା କରୁଛନ୍ତି। ଆଉ ଜଣେ ବନ୍ଧୁଙ୍କ ସହିତ ମିଶି ଖୋଜୁଛନ୍ତି ସମାଧାନର ରାସ୍ତା। କେମିତି ସମସ୍ୟାର ଅନ୍ତ ଘଟିବ, ତାକୁ ନେଇ ତତ୍ପର ହୋଇଉଠିଛନ୍ତି ଉଭୟ।
ମଣିଷ ବେଳେବେଳେ ଅନ୍ୟମନସ୍କ ହୋଇ ଭୁଲ କରିବସେ, କିନ୍ତୁ ବେଳେବେଳେ ସେମିତି କିଛି ଭୁଲ ନ କରିବି ସେ ଫସିଯାଏ ପରିସ୍ଥିତିର ଅଡ଼ୁଆ ଜାଲରେ। ଅଚାନକ ଏଭଳି ଏକ ସମସ୍ୟା ତାକୁ ବ୍ୟତିବ୍ୟସ୍ତ କରିଦିଏ। ଏମିତିରେ ଅନ୍ଧାରରେ ବାଡ଼ି ବୁଲାଇବା ଭଳି ପରିସ୍ଥିତି ଆସିଥାଏ ସାମ୍ନାକୁ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଆରେ, କିଛି ହେଲା?
ଆରେ, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛୁ? ଆମେ ଚେଷ୍ଟା କରୁଛୁ ନା।
3 ଦିନ ହେଲାଣି କହୁଛ ଚେଷ୍ଟା କରୁଛ, ଚେଷ୍ଟା କରୁଛ, ଆଉଟପୁଟ୍ ତ କିଛି ନାହିଁ। ଯଦି ନ ହେଇପାରୁଛି କହିଦେ, ମୁଁ ସାଇବର ସେଲ୍କୁ ଯାଇ କମ୍ପ୍ଲେନ୍ କରିବି।
ଆରେ, ସେମାନେ ଯାହା କରିବେ ଆମେ ସେୟା ହିଁ କରୁଛୁ। Have patience.
ଏକଥା ତୁ କେମିତି କହୁଛୁ ଅନିମେଷ? ଅନୁପ 3 ଦିନ ହେଲାଣି ଘରୁ କୁଆଡ଼େ ଚାଲି ଯାଇଛନ୍ତି ଯେ ତାଙ୍କର ଖୋଜ ଖବର କିଛି ନାହିଁ।
ଆମେ ଏ କାମ ଅଫିସରେ ବି ବସି କରିପାରିଥାନ୍ତୁ, ଏଠି କାହିଁ ବସି କରୁଛୁ ଜାଣିଛୁ? କାରଣ ତୁ ଫିଲ୍ କରିବୁ ଯେ କାମ ଚାଲିଛି ବୋଲି। ତା ଛଡ଼ା ଏସବୁ ଜିନିଷରେ ଟିକେ ଟାଇମ୍ ତ ଲାଗିବ ନା।
ହଉ, ତୁ କର ଯାହା କରୁଛୁ।
ଡେଜି, କିଛି ମିଳିଲା?
ଅନିମେଷ, ନ୍ୟାନ୍ସିଙ୍କ ନମ୍ବର ଯଦି ସୋସିଆଲ ମିଡ଼ିଆରୁ ଯାଇନି, ତାହେଲେ ଏମାନଙ୍କ ପାଖକୁ ଗଲା କେମିତି? ମୁଁ ଭାବୁଛି ସପିଂ ମଲ୍, ରେଷ୍ଟୁରାଣ୍ଟ କିମ୍ବା ପେଟ୍ରୋଲ ପମ୍ପରେ ଆମେ ଯେଉଁ ନମ୍ବର ଦେଉଛେ, ହୁଏତ ସେଠୁ ଯାଇଥାଇପାରେ।
ସପିଂ ମଲ୍ କିମ୍ବା ଏସବୁଠି ନମ୍ବର ଦେଇଥିଲେ ନମ୍ବରଟା ସର୍କୁଲେଟ୍ ହେବାର ଚାନ୍ସ କମ୍ ଅଛି। ଆଚ୍ଛା ଡେଜି, ତମେ ଗୋଟେ କାମ କର, ଯେଉଁ ନମ୍ବର ସବୁ କଲ୍ ଆସିଥିଲା ସେ ନମ୍ବରକୁ ତୁମେ କଲ୍ କରି ପଚାର ସେମାନେ ଏ ନମ୍ବରଟା ପାଇଲେ କେଉଁଠୁ।
Good idea.
ଆଚ୍ଛା ନ୍ୟାନ୍ସି, ତୁ ଅନୁପକୁ କଲ୍ କରିଛୁ ନା ଏମିତି ଗୁମ୍ ମାରି ବସିଛୁ?
ସେ ଯିବା ପରଠୁ ତାଙ୍କୁ ହଜାର ଥର କଲ୍ କରିସାରିଲିଣି।
ସେ କ'ଣ ଫୋନ୍ ଉଠାଉନି?
ଫୋନ୍ not ରିଚେବଲ୍ ଦେଖାଉଛି।
ଆପଣ ଏ ନମ୍ବର କେଉଁଠୁ ପାଇଲେ?
ଆରେ, କାଇଁ ମନ ଦୁଃଖ କରୁଛୁ? ଅନୁପ ଆସିବ ନା।
ଫେସବୁକ୍ରୁ ପାଇଲେ? ଆଚ୍ଛା, ଠିକ୍ ଅଛି, thank you. Animesh, ସମସ୍ତେ କହୁଛନ୍ତି ଏ ନମ୍ବର ଫେସବୁକ୍ରୁ ପାଇଛନ୍ତି।
ମୁଁ ଠିକ୍ ଏଇଆ ଗେସ୍ କରୁଥିଲି। ଆଚ୍ଛା ନ୍ୟାନ୍ସି, ତୁ ମୋତେ ଗୋଟେ କଥା କହ, ତୁ ଭୁଲରେ ସୁଦ୍ଧା କେବେ ଆକାଉଣ୍ଟ ଖୋଲିନୁ ଫେସବୁକ୍ରେ?
ମୁଁ ଥରେ କହିଲି ନା, I hate Facebook.
ସେମାନେ କହୁଛନ୍ତି ଫେସବୁକ୍ରୁ ନମ୍ବରଟା ପାଇଲେ, ତୁ କହୁଛୁ ଫେସବୁକ୍ରେ ଆକାଉଣ୍ଟ ଖୋଲିନୁ। ଷ୍ଟ୍ରେଞ୍ଜ।
ଆଚ୍ଛା, ଅନୁପ ଏବେ କୋଉଠି ଆମେ କେମିତି ଜାଣିବା?
ତୁ ଗୋଟେ କାମ କର, ପୋଲିସ ଷ୍ଟେସନ ଯାଇ ମିସିଂ କମ୍ପ୍ଲେନ୍ ଗୋଟେ ଦେଇଦିଆ, ସେମାନେ ଖୋଜି ଆଣିବେ।
ୟାଙ୍କର ବଦନାମ ହବ ବୋଲି ମୁଁ ଡରିକି ପୋଲିସ ଷ୍ଟେସନ ଯାଇନି।
ଆଚ୍ଛା ନାନ୍ସି, ମୋତେ ତୁ ଆଗ ଗୋଟେ କଥା କ୍ଲିଅର କର, ମୁଁ ଅନୁପକୁ ଯାଇ ଆଗ ଖୋଜିବି ନା ତୋର ଏ ପ୍ରୋବ୍ଲେମ୍ ଆଗ ସଲ୍ଭ କରିବି?
ମୋ ପାଇଁ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ତୁ ଏମିତି ଚୁଜ୍ କରିବାକୁ କହିଲେ ମୁଁ କ'ଣ କରିବି?
ତାହେଲେ ମୋତେ ମୋ କାମ କରିବାକୁ ଦେ। ଆଚ୍ଛା ଡେଜି, ସେ ଫେସବୁକ୍ଟା ଅନ୍ କଲ।
ଯଦି ଆପଣ ଫେସବୁକ୍ରେ ଆକାଉଣ୍ଟ ଖୋଲି ନାହାନ୍ତି ଏବଂ ଲୋକମାନେ କହୁଛନ୍ତି ଯେ ଆପଣଙ୍କର ଆକାଉଣ୍ଟ ଅଛି, ତେବେ ସତର୍କ ହୋଇଯାଆନ୍ତୁ, କୌଣସି ଗୋଟେ ଫେକ୍ ଆକାଉଣ୍ଟ କିଏ ଖୋଲିଛି ଆଉ ସାଇବର ଫ୍ରଡ଼୍ ହେବାକୁ ଯାଉଛି। ସେଥିପାଇଁ ଆପଣ ପ୍ରଥମେ facebook.comରେ ସର୍ଚ୍ଚ କରିକି ଦେଖନ୍ତୁ ଆଉ ସଙ୍ଗେ ସଙ୍ଗେ ଫେସବୁକ୍କୁ ରିପୋର୍ଟ କରନ୍ତୁ, ଯାହାଫଳରେ ଫେସବୁକ୍ ସେ ଆକାଉଣ୍ଟକୁ ଡିଲିଟ୍ କରିବ। ତା ସହିତ ସାଇବର ପୋଲିସରେ ବି ଇନଫର୍ମ କରନ୍ତୁ।